ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଲାଉଲଇ ଗ୍ରାମ ପଞ୍ଚାୟତ 11 ନମ୍ବର ୱାର୍ଡ଼ରେ ଅବସ୍ଥିତ ଦରସାଇ ଏକ ବନାନୀ ଘେରା ପରିବେଶ ମଧ୍ୟରେ। ଏହି ଅଞ୍ଚଳରେ ଥିବା ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରନ୍ତି। ଅତି ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ 5 ବର୍ଷ ଧରି ସରକାର ଏହି ଅଞ୍ଚଳର ପିଲାମାନଙ୍କର ଶିକ୍ଷାର ବିକାଶ ଏବଂ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଏକ ପ୍ରାଥମିକ ବିଦ୍ୟାଳୟ ଦରହସାହି ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉପଯୁକ୍ତ ଭିତ୍ତିଭୂମି ଏବଂ ଜମି ଯୋଗାଣ ହୋଇନଥିବାରୁ ବିଦ୍ୟାଳୟ କାର୍ଯ୍ୟ ହୋଇପାରିନାହିଁ। ଏହା ପୂର୍ବରୁ ପିଲାମାନେ ଏକ ଗୁହାଳ ଘରେ ପାଠ ପଢ଼ୁଥିବା ବେଳେ ସମ୍ପ୍ରତି ପିଲାମାନେ ଗୋଟେ କଇଁଆ ଗଛ ମୂଳରେ ପାଠ ପଢ଼ୁଛନ୍ତି। ଆଜି 30/11/2019 ଶନିବାର ଗ୍ରାମବାସୀମାନେ ଅଭିଯୋଗ କରି ଖବର ମୁତାବକ ଖବର ଦେଲେ ଯେ ଏହି ବିଦ୍ୟାଳୟରେ କୌଣସି ଶିକ୍ଷକ ନାହାନ୍ତି। ଶିକ୍ଷକ ପିଲାମାନଙ୍କୁ ଅଣ୍ଡା ସିଝେଇ ଖାଇବାକୁ ଦେବାକୁ କହି ଏଠାରୁ ଅନ୍ୟତ୍ର କୁଆଡ଼େ ଚାଲି ଯାଇଛନ୍ତି। ପିଲାମାନେ ବେଶ ଖେଳକୁଦରେ ମାତିଛନ୍ତି। ଏହି ଘଟଣା ସକାଳ 9ଟା ସମୟରେ ଘଟିଥିଲା ଏବଂ ଏଥିସହିତ ଗ୍ରାମବାସୀମାନେ ଅଭିଯୋଗ କରନ୍ତି, ଯେଉଁ 2 ଜଣ ଶିକ୍ଷକ ଏଠାରେ ଅଛନ୍ତି, ସେମାନେ ପାଳି କରି ଦିନେ ଜଣେ ଆସିଲେ ଆଉ ଦିନେ 2 ଦିନ ଏମିତି ପାଳି କରିକି ତାଙ୍କର ଶିକ୍ଷାଦାନ ଚାଲୁ କରିଛନ୍ତି। ଏଥିରେ ପ୍ରଶ୍ନ ଉଠୁଛି, ସରକାର ଯଦି ଉପଯୁକ୍ତ ଭିତ୍ତିଭୂମି ନ ଯୋଗାଇବେ ତାହେଲେ ଏଇ ଆଦିବାସୀ ଅଞ୍ଚଳର ନିରୀହ ଜନସାଧାରଣ ତଥା ଶିଶୁ ଶିକ୍ଷାର ବିକାଶ କିଭଳି ଭାବରେ ସମ୍ଭବ ହୋଇପାରିବ? ଏହି ଅଞ୍ଚଳ ଗ୍ରାମବାସୀମାନେ ଅଭିଯୋଗ ଆହୁରି ମଧ୍ୟ କରିଛନ୍ତି, ସେମାନେ ସରକାର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ସମସ୍ତ ଶିକ୍ଷା ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା ହଁ ତୁମର ବିଦ୍ୟାଳୟ ଏଇ ନିକଟରେ ନିର୍ମାଣ ହେବ ବୋଲି ବାରମ୍ବାର କହି ଚାଲିଛି। ଏହାର ମୁଖ୍ୟ କାରଣ ଆମେ ଅନୁସନ୍ଧାନରୁ ଜାଣିଥିଲୁ ଯେ ଯେହେତୁ ସେହି ଅଞ୍ଚଳ ହେଉଛି ଜଙ୍ଗଲ ଜମି କିସମ ଏବଂ ସେଇ ଯେଉଁ ଅଞ୍ଚଳରେ ବିଦ୍ୟାଳୟ ଚିହ୍ନଟ କରାଯାଉଛି ସେ ହାତୀ ଚଲାପଥ ରହିଛି, ଯେହେତୁ ତାର ପାଖରେ ସଂରକ୍ଷିତ କପିଳାସ ସଂରକ୍ଷିତ ଜଙ୍ଗଲ ରହିଛି ଏବଂ ଏହା ଏକ ହାତୀ ସଂରକ୍ଷିତ ସ୍ଥାନ, ତେଣୁକରି ସେହି ଅଞ୍ଚଳକୁ ସେମାନେ ବିଦ୍ୟାଳୟ କରିବା ପାଇଁ ଅନୁମତି ପ୍ରଦାନ କରୁନାହାନ୍ତି। ଯଦି ସେହି ଅଞ୍ଚଳରେ ବିଦ୍ୟାଳୟ କରିବା ପାଇଁ ଅନୁମତି ପ୍ରଦାନ ନ କରାଯାଉଛି, ତେବେ ଅନ୍ୟତ୍ର ବିଦ୍ୟାଳୟ କରିବା ପାଇଁ କୌଣସି ସୁବନ୍ଦୋବସ୍ତ କରାଗଲେ ଗ୍ରାମବାସୀମାନେ ବିଶେଷ ଉପକୃତ ହୋଇପାରିବେ।
ସାର୍ ଆସିନାହାନ୍ତି କି କ'ଣ କିଏ ଆମେ ଜାଣିନୁ। ଆମେ ଗୋଟେ କାମରେ ଯାଇଥିଲୁ, ଏଇନେ ଆସିକିରି।
ତମେ କେତେବେଳୁ ଆସି ଦେଖିଲ ଏଠି ସାର୍ ନାହାନ୍ତି, କେହି ନାହାନ୍ତି?
ଆମେ ତ ଏଇ 9ଟା ଆସିଲୁ। ଆଉ ଆମେ ତ କର୍ମୀ ଲୋକ, ଆମେ କାମ କରିବାକୁ ପଳାଉଛୁ। କିଏ ସାର୍ ଆସୁଛନ୍ତି କି ନାହିଁ ଆମେ ଜାଣିନୁ। ସାର୍ ତ ତାଙ୍କର ଟାଇମ୍ ଅନୁସାରେ ଯାଉଥିବେ କାଳେ, ସେଇଟା ଆମେ କହିପାରିବୁନୁ।
କିନ୍ତୁ ଆଜି ନାହାନ୍ତି?
ଆଜି।
ଦୁଇ ଜଣ, କେତେ ଜଣ ସାର୍ ଏଠି?
ଏଠି 2 ଜଣ ସାର୍।
2 ଜଣ ଯାକ ସବୁଦିନ ଆସୁଛନ୍ତି?
ସବୁଦିନେ ସେମିତି ତାଙ୍କର ପାଳି କରିକି ଆସୁଛନ୍ତି। କେଉଁଦିନ ସେମିତି 2 ଜଣ ଆସୁଛନ୍ତି, କାମ ପଡ଼ିଗଲେ ଅଫିସ ପାଳି ମାନେ ସେ କିଏ ଜଣେ ଆସୁଛି, ମାନେ ସାନ ଆସିଲେ ସାନ ସାର୍ ବୋଲିକିରି ଆମର ଅଜୟ ସାର୍ ଯେଉଁଦିନ ଆସିବେ, ସେଇଠି ତାଙ୍କର କାଗଜପତ୍ର ଏଠି କରିକିରି ଯିବେ କେଉଁଠିକି କ'ଣ ଏମିତି ଆଉ।
ଆଚ୍ଛା, ହଉ।
ଦୁଲୁମ।
ଦୁଲୁମ।
ଘରଟା ଦରସାଇ।
ଦରସାଇ।
ସେଇଟା ଯେ କ'ଣ ଇଏ କହୁଛନ୍ତି, ଏଇ ଯେଉଁ ଜଙ୍ଗଲ ଜାଗା ସ୍କୁଲ ହେବ ନାହିଁ। ଆଉ ତାପରେ ଏଇ ଯେଉଁ ଲାଉଲିଆ ୱାର୍ଡ଼ ମେମ୍ବର ଏଠି ଗାଁରେ ଥିଲା, ସିଏ ନାହାନ୍ତି। ଅବିକା ରହିଛି ଏଇ ଯେଉଁ ବରାଣ୍ଡିଆ ଗୋଟେ ୱାର୍ଡ଼ ମେମ୍ବର।
ଆଚ୍ଛା,